ତ ଗାଇସ୍, ହ୍ୱାଟ୍ସଆପ୍ରେ ଏବେ ଗୋଟେ ନୂଆ ସ୍କାମ୍ ଚାଲିଛି ଆଉ ସେଇ ସ୍କାମ୍ରେ ଗାଇସ୍ ମୁଁ ଅଳ୍ପକେ ବଞ୍ଚିଗଲି, ନହେଲେ ମୋ ବ୍ୟାଙ୍କ ଆକାଉଣ୍ଟରୁ ପୁରାପୁରି ଟଙ୍କା ନିଲ୍ ହେଇଯାଇଥାନ୍ତା ଆଉ ତା ସହିତ ମୋ ମୋବାଇଲ ମଧ୍ୟ ହ୍ୟାକ୍ ହେଇଯାଇଥାନ୍ତା। ଆଉ ସେଥିରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ତା ସହିତ ଆଡ଼ସେନ୍ସ ବି ଅଛି। ତାହେଲେ ଭାବିପାରନ୍ତୁ କେତେ ଧରଣର ଏବେ ଗୋଟେ ସ୍କାମ୍ ଚାଲିଛି। ଆଉ ଯଦି ଆପଣମାନେ ଗାଇସ୍ ଅନଲାଇନ୍ରୁ କିଛି ଇନକମ୍ କରିବାକୁ ଚାହୁଁଛନ୍ତି କିମ୍ବା କିଛିଟା ଗାଇସ୍ ପାର୍ଟ ଟାଇମ୍ ୱାର୍କ ଆପଣମାନେ ଅନଲାଇନ୍ରୁ କମେଇବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍ ଏଇ ସ୍କାମ୍ର ଆପଣମାନେ ନିହାତି ଶିକାର ହେଇପାରିବେ। ତ ତା ପୂର୍ବରୁ ଗାଇସ୍ ଆପଣଙ୍କୁ ଏଇ ଭିଡ଼ିଓକୁ ଫୁଲ୍ ଦେଖିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣମାନେ ସେଇ ସ୍କାମ୍ ହେବାରୁ ବଞ୍ଚିପାରିବେ। ତ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓଟାକୁ ଗାଇସ୍ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାର ଅଛି, ଯାହାଫଳରେ ଗାଇସ୍ ସେମାନେ ଏଇ ହ୍ୱାଟ୍ସଆପ୍ର ସ୍କାମ୍ ବିଷୟରେ ସେମାନେ ଆଗରୁ ଜାଣିପାରିବେ, ଯାହାଫଳରେ ଗାଇସ୍ ସେମାନେ ସେଫ୍ ରହିପାରିବେ ଆଉ ସିକ୍ୟୋର ରହିପାରିବେ। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ତ ଖାଲି ଅନଲାଇନ୍ ଅର୍ଣ୍ଣିଂ କେମିତିକି ଆପଣମାନେ କରିବେ ତା ଉପରେ ମୁଁ ଭିଡ଼ିଓ ବନାଏ। କାହିଁକି ଆଜିର ଟପିକ୍ ମୁଁ ସ୍କାମ୍ ଉପରେ ବନେଇଲି? କାହିଁକି ହ୍ୱାଟ୍ସଆପ୍ର ଗୋଟେ ସ୍କାମ୍ ଉପରେ ବନେଇଲି? କାହିଁକି ଗାଇସ୍, ଏଇ ଯେଉଁ ସ୍କାମ୍ଟା ମୋ ସାଥିରେ ହେଇସାରିଛି, ତ ସେଇଥିପାଇଁ ତାର ଏକ୍ସପିରିଏନ୍ସ ଆପଣଙ୍କୁ ଦେବି। ତ ଗାଇସ୍, ଏବେକା ଟାଇମ୍ରେ ସମସ୍ତଙ୍କର ଇଚ୍ଛା ଥାଏ କେମିତି ଗୋଟେ ଆମେ ଅନଲାଇନ୍ରୁ ଇନକମ୍ କରିବା, ମାନେ ଅନଲାଇନ୍ରୁ ଘରେ ବସି କେମିତି ଇନକମ୍ ଜେନେରେଟ୍ କରିବା। ତ ଗାଇସ୍, ବହୁତ ସାରା ଲୋକ ଏମିତିକା ଅଛନ୍ତି ଯେଉଁମାନେ ଗାଇସ୍ ଆପଣଙ୍କୁ ଠକିବା ପାଇଁ ଚାହାନ୍ତି। ତ ଗାଇସ୍, ସେଇଟା ଏବେ ହ୍ୱାଟ୍ସଆପ୍ରେ ବି ଷ୍ଟାର୍ଟ ହେଇଗଲାଣି। ଏମିତିଆ ଗୋଟେ ହ୍ୱାଟ୍ସଆପ୍ର ମେସେଜ୍ ଆସେ, ଗାଇସ୍, ଆମେ ଆପଣଙ୍କୁ ପାର୍ ଡେ 2ରୁ 4 ହଜାର ଟଙ୍କା ଦେବା ସିମ୍ପଲ୍ କିଛି ଟାସ୍କକୁ କମ୍ପ୍ଲିଟ୍ କରିକି। ତ ଆପଣମାନେ ଅନଲାଇନ୍ ଇନକମ୍ ଖୋଜୁଥିବେ, ତ ଆପଣମାନେ ତା ଉପରେ ଯାଇକି କ୍ଲିକ୍ କରିଦେବେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଏକା ଦେଇଦେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନିଲ୍, ତା ସହିତ ଆପଣମାନଙ୍କର ଯେଉଁ ମୋବାଇଲ ବି ଥିବ ହ୍ୟାକ୍ ହେଇଯିବ। ତ କ'ଣ ହେଉଛି ସେଟା ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ତ ଗାଇସ୍, ସକାଳୁ ମୋତେ ଗୋଟେ ମେସେଜ୍ ଆସିଲା, ଗୁଡ୍ ମର୍ଣ୍ଣିଂ କରିକି ମେସେଜ୍ ଆସିଲା। ମୁଁ କହିଲି ଇଏ କିଏ? ଗୋଟେ ଅନନୋନ୍ ନମ୍ବରରୁ ମେସେଜ୍ ଆସିଲା। ତ ମୁଁ ତାଙ୍କୁ ହୁ are you ଲେଖିକି ପଠେଇଲି। ତ ଆପଣମାନେ ସ୍କ୍ରିନ୍ ସଟ୍ ବି ଦେଖିପାରୁଥିବେ। ତ ଗାଇସ୍, ତାପରେ ସେ ମୋତେ ମେସେଜ୍ କଲେ, ଆମେ ଗୋଟେ ପ୍ରମୋଟିଂ ଅଫିସରୁ କହୁଛୁ, ଗୁଗୁଲର ରେଟିଂ ପ୍ରମୋସନ୍ ଆମେ ଅଫିସରୁ କହୁଛୁ, ତ ଆମେ ଆପଣଙ୍କୁ ପାର୍ ଡେ 2000ରୁ 4000 ଟଙ୍କା ଦେବା କେବଳ କିଛିଟା ରେଟିଂ କରିବା ପାଇଁ। ତ ମୁଁ କହିଲି ତ ବହୁତ ହି ସିମ୍ପଲ୍ ଟାସ୍କ ଅଛି, ଆମେ କମ୍ପ୍ଲିଟ୍ କରିକି 2ରୁ 4 ହଜାର ଟଙ୍କା ଇନକମ୍ କରିପାରିବା। ତ ମୋତେ ସେଇଟା ଜାଣି ନେଇ ସାରିଲା ପରେ ଗାଇସ୍, ମୁଁ ସିଓର ହେଇଗଲି ଏଇଟା ପୁରାପୁରି ସ୍କାମ୍ ଅଛି ଗାଇସ୍। ତ କେହି ବି ଗାଇସ୍ ଏମିତିକା ଗୁଗୁଲ ତରଫରୁ ଆପଣଙ୍କୁ କୁହନ୍ତିନି ଯେ ଆପଣମାନେ ଆମ ସହିତ, ତାଙ୍କ ଆଡ଼ୁ କେହି କୁହନ୍ତିନି ଯେ ଆପଣମାନେ ଆମ ସହିତ କାମ କରନ୍ତୁ। ତ ମୁଁ ମାନେ ଜାଣିବା ପାଇଁ ତାଙ୍କୁ ପଚାରିଲି, ଆଉ କିଛି ଜିନିଷ ପଚାରିଲି, ସେ ତାପରେ ମୋତେ ଆଉ କିଛି ଆନ୍ସର୍ ଦେଲେ। ମାନେ ତାଙ୍କର ଟପିକ୍ ଗୋଟେ ଥିଲା, ସେ ଆଉ ଗୋଟେ ମୋତେ ଆନ୍ସର୍ ଦେଲେ ଯେ ଆମେ କିଛିଟା କମ୍ପାନୀକୁ ଲିଷ୍ଟ କରିବାକୁ ଚାହୁଁଛୁ ଗୁଗୁଲ, ମାନେ ଗୁଗୁଲ ମ୍ୟାପ୍ରେ, ତ ଆପଣଙ୍କୁ ପାର୍ ଆୱାର ଆପଣଙ୍କୁ 150ରୁ 200 ଟଙ୍କା ଆପଣଙ୍କୁ ଦିଆଯିବ। ତ ସେଇଭଳିଆ ମାନେ ଲୋକଙ୍କୁ ଏମିତିକା ଠକିବା ପାଇଁ ସିଏ ଏମିତିକା ଭାବରେ ମେସେଜ୍ କରିବେ, ଆପଣମାନେ ପୁରାପୁରି ସିଓର ହେଇଯିବେ ନା ଏଇଟା ବଢ଼ିଆ କାମ, ଯାହାଫଳରେ ଗାଇସ୍ ଆପଣମାନେ ସେଠି କାମ କରିବେ। ତ ଖାଲି ଗୋଟେ ପ୍ରକାର କାମ ଆପଣଙ୍କୁ ସେମାନେ ଅଫର୍ କରିବେନି। ଯେମିତିକା ଗାଇସ୍, ରିସେଣ୍ଟଲି ଆଉ ଗୋଟେ ମୁଁ ଟାଇପ୍ର ୟୁଟ୍ୟୁବରେ ସର୍ଚ୍ଚ କଲି ଯେତେବେଳେ ଏଇ ସ୍କାମ୍ ବିଷୟରେ, ସେଠି ମୁଁ ଦେଖିଲି ଯେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରତେ କହିବେ, ଲାଇକ୍ କରତେ କହିବେ, ତାପରେ ସ୍କ୍ରିନସଟ୍ ଆପଣଙ୍କୁ ପଠାଇବାକୁ ପଡ଼ିବ, ଆପଣଙ୍କୁ ପେମେଣ୍ଟ ମିଳିବ। ତ ଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତ ଆପଣ ପଠେଇଦେବେ, ତାପରେ ଆପଣଙ୍କୁ ମେସେଜ୍ ଆସିବ ଯେ ନା, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦିଅ, ଆପଣଙ୍କର IFSC code ଏକା ଦେଇଦିଅ, ଆମେ ତୁମକୁ ପେମେଣ୍ଟଟା କରିଦେବା। ତ ସେଇ ଜାଗାରେ ହିଁ ଲୋକ ଫସିଯାଆନ୍ତି। ତ ସିଏ ବହୁତ ସାରା ରାସ୍ତା କହିବେ ଯାହାଫଳରେ ଆପଣଙ୍କୁ ପେମେଣ୍ଟ ପାଇବା ପାଇଁ। ତ ସେଇଠି ହିଁ ଆପଣଙ୍କର ସବୁଠୁ ବଡ଼ ଭୁଲ ହେଇଯାଏ ଆଉ ଆପଣମାନେ ଦେଇଦିଅନ୍ତି। ତ ଏଇସବୁ କେସ୍ରୁ ବଞ୍ଚିବାର ଅଛି, କାହିଁକିନା ଏବେକା ଟାଇମ୍ରେ ଆମେ ଯେଉଁ ଭିଡ଼ିଓ ବନାଉଛେ ଅନଲାଇନ୍ରୁ କେମିତିକା ଇନକମ୍ କରିବା, ତ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ କିମ୍ବା ଯେଉଁ ୱେବସାଇଟ୍ ଆମେ ଆପଣଙ୍କୁ ଜଣାଉ, ମାନେ ମୁଁ ଯେଉଁଟା ଆପଣଙ୍କୁ ଜଣାଇ ଗାଇସ୍, ଯେତିକ ମୁଁ ଆପ୍ଲିକେସନ୍ ୱେବସାଇଟ୍ ଦିଏ ଆପଣଙ୍କୁ ସବୁ ସର୍ଟିଫାଇ ଆପ୍ଲିକେସନ୍ ଥାଏ ଆଉ ଜେନୁଇନ୍ ଥାଏ, ଯେଉଁଟା ଆପଣମାନେ 100% ଆଉ ରିଅଲ୍ ଅର୍ଣ୍ଣିଂ କରିପାରିବେ। ତ କିଛିଟା ଆପ୍ଲିକେସନ୍ ବି ଅଛି ଭଲ ଆପ୍ଲିକେସନ୍, କିଛିଟା ବି ଖରାପ ଆପ୍ଲିକେସନ୍ ଅଛି, ସେଇଟାକୁ ମୁଁ ଚେକ୍ କରିକି ଆପଣଙ୍କୁ କହିଥାଏ। ତ ଆପଣଙ୍କୁ ଏମିତିକା କୌଣସି ହ୍ୱାଟ୍ସଆପ୍ ଯଦି ମେସେଜ୍ ଆସୁଛି ଗାଇସ୍, ଜମାରୁ ବି ସେଇଟାର ଆନ୍ସର୍ ଦିଅନ୍ତୁନି। ଯଦି ବି ଆପଣ ଜାଣିପାରୁନାହାନ୍ତି, ମୋତେ ଇମେଲ୍ କରନ୍ତୁ, ଭାଇ ଏମିତିକା ଆମର ପ୍ରୋବ୍ଲେମ୍ ହେଇଛି, ସେମାନେ ଏମିତିକା ମେସେଜ୍ କରୁଛନ୍ତି, ତ ମୁଁ ତାର ସଲ୍ୟୁସନ୍ ଆପଣଙ୍କୁ ଜଣାଇବି। ତ ମୁଁ ଅଛି ଗାଇସ୍, ଆପଣଙ୍କୁ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ଡାଇରେକ୍ଟଲି ଇମେଲ୍ କରନ୍ତୁ, ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣଙ୍କୁ ଦୁଇଟାର ଭିତରେ ଦେଇଦେବି। ଏଇସବୁ ଜାଗାରେ ଗାଇସ୍ ବଞ୍ଚିକି ରୁହନ୍ତୁ। ଖାଲି ହ୍ୱାଟ୍ସଆପ୍ ନୁହେଁ, ଟେଲିଗ୍ରାମରେ ବି ଏମିତିଆ ଗାଇସ୍ ବହୁତ ସାରା ସ୍କାମ୍ ଚାଲେ। ତ ଆପଣଙ୍କୁ ଏଇସବୁ ସ୍କାମ୍, ତା ସହିତ ଆପଣଙ୍କୁ ପ୍ରମୋସନ୍, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବନାଉଛନ୍ତି, ଆପଣଙ୍କୁ ପ୍ରମୋସନ୍ ଯଦି ମିଳିବ ଗାଇସ୍, ମୋତେ ବି ବହୁତ ସାରା ଏମିତିକା ଆସେ ପ୍ରମୋସନ୍, ଯେଉଁଗୁଡ଼ା ସ୍ପାମ୍ ପ୍ରମୋସନ୍ ଥାଏ, ତ ମୁଁ ବି ସେଗୁଡ଼ା ଗାଇସ୍ ଦେଖିଲେ ହିଁ ଜଣା ପଡ଼ିଯାଏ। ତ ଆପଣଙ୍କୁ ସେଇଭଳିଆ ଦେଖିକି ଜାଣିବାର, ଯଦି ଜଣାପଡ଼ୁନି ଗାଇସ୍, ମୋତେ ଡାଇରେକ୍ଟଲି ଇମେଲ୍ କରିପାରିବେ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ତ ଆଜିକା ଭିଡ଼ିଓ ଗାଇସ୍ ଏତିକି ହିଁ ଥିଲା। ତ ଗାଇସ୍, ଆଗକୁ ଗୋଟେ ମୁଁ ଅନଲାଇନ୍ ଆପ୍ଲିକେସନ୍ ଗୋଟେ ଆପଣଙ୍କୁ ରିଭ୍ୟୁ ଦେବି, ଯେଉଁ ଆପ୍ଲିକେସନ୍ ଗାଇସ୍ ଆପଣମାନେ ସିମ୍ପଲ୍ ଟାସ୍କ କମ୍ପ୍ଲିଟ୍ କରିକି ଅର୍ଣ୍ଣିଂ କରିପାରିବେ। ଯଦି ଆପଣ ଗାଇସ୍ ସେ ଭିଡ଼ିଓ ଗୁଡ଼ାକୁ ୱାଚ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଗାଇସ୍ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ଗାଇସ୍ ସେୟାର କରନ୍ତୁ ଭିଡ଼ିଓ, ଯାହାଫଳରେ ଗାଇସ୍ ଆପଣଙ୍କ ସାଙ୍ଗମାନେ ଆଉ ରିଲେଟିଭ୍ ମାନେ ଏଇ ସ୍କାମ୍ ହେବାରୁ ବଞ୍ଚିପାରିବେ।